ନମସ୍କାର, ମୁଁ କୃଷ୍ଣାପ୍ରିୟା ମିଶ୍ର, କ୍ରିଷ୍ଣା ମିଶ୍ର। ମୁଁ ଜଣେ ସମାଜସେବୀ ଆଉ ପ୍ରକୃତି ଉଦ୍ୟୋଗ ଯେଉଁ କରିଛି ତା'ର ପ୍ରୋପାଇଟର ମୁଁ ଅଛି। ପ୍ରକୃତି ଉଦ୍ୟୋଗର ଉଦ୍ଦେଶ୍ୟ ହେଉଛି ଆମ ଅଞ୍ଚଳ ଯେତେ ମହିଳାମାନେ ଅଛନ୍ତି, ମାଆମାନେ, ଭଉଣୀମାନେ ଅଛନ୍ତି, ତାଙ୍କୁ କେମିତି ସ୍ୱାବଲମ୍ବୀ କରିବା, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ କି ରୋଜଗାରକ୍ଷମ କରାଇବା। ସେଥିପାଇଁ ତ ନିହାତି ସବୁ ଜିନିଷର କିଛି ଟ୍ରେନିଂର ଆବଶ୍ୟକତା ଅଛି। ସେଇଥିପାଇଁ ଆମେ ଏ କାର୍ଯ୍ୟକ୍ରମଟି ଆୟୋଜନ କରିଛୁ। ଆଗରୁ ମଧ୍ୟ ପ୍ରକୃତି ଉଦ୍ୟୋଗ ମାଧ୍ୟମରେ ଉଦ୍ୟମ ଆମେ କରୁଥିଲୁ ଯେ କନ୍ଧମାଳ ହଳଦୀ, ମାଣ୍ଡିଆ, ଲଙ୍କାଗୁଣ୍ଡ, ବଡ଼ି, ପାମ୍ପଡ଼ ସବୁ ସେଇଟା ଆମେ ଆରମ୍ଭ କରିସାରିଛୁ। ସେଇଟା ମଧ୍ୟ ସେଇ SHG ମାଆମାନଙ୍କୁ ନେଇକି ଆମେ ଗୋଟେ ଆରମ୍ଭ କରିଥିଲୁ। SHG ମାଆମାନେ ଯେଉଁ ଜିନିଷ ସବୁ ତିଆରି କରୁଛନ୍ତି, ତାକୁ ପ୍ରକୃତି ଉଦ୍ୟୋଗ ମାର୍କେଟିଂ କରିବା ପାଇଁ ଗୋଟେ ଛୋଟ ପ୍ରୟାସ କରିଛି, ଆରମ୍ଭ କରିସାରିଛି। ବିଭିନ୍ନ ପ୍ରକାର ଯେଉଁ ମେଳା ରହୁଛି, ଏକ୍ଜିବିସନ୍ ପଡ଼ୁଛି, ସେଠି ଷ୍ଟଲ୍ ମଧ୍ୟ ନେଉଛି ପ୍ରକୃତି ଉଦ୍ୟୋଗ, ଯେଉଁଠିକି SHG ମାଆମାନେ ତିଆରି କରୁଥିବା ଜିନିଷ ସେଇଠି ମାର୍କେଟିଂ କରାଯାଉଛି। ତା ଛଡ଼ା ଆମର ନିଜ ଏରିଆରେ ମଧ୍ୟ ଆମେ ଛୋଟ ଦୋକାନଟେ କରିଛୁ, ଯେଉଁଠିକି SHG ମାଆମାନଙ୍କର ତିଆରି, ହାତ ତିଆରି ଜିନିଷ ସବୁ ସେଇଠି ବିକ୍ରି ହେଉଛି। ତା ବାଦ ମଧ୍ୟ ଆମେ ଆଜି ଗୋଟେ ସିଲେଇ ଟ୍ରେନିଂର ବ୍ୟବସ୍ଥା କରିଛୁ, ଯେଉଁଥିରେ କି ସବୁ ମାଆମାନଙ୍କୁ ଆମେ ବିନା ମୂଲ୍ୟରେ ସିଲେଇର ଶିକ୍ଷା ଦେଉଛୁ, ଯେଉଁଥିରେ ମାଆମାନେ ଆମ ସ୍ୱାବଲମ୍ବୀ ହେବେ। ତା ପରେ ଯେତେ କାର୍ଯ୍ୟକ୍ରମ ରହିଛି, ଯେତେ ଏକ୍ଜିବିସନ୍ ରହିଛି, ଆଉ ଯାହା ଯାହା ବି ସିଲେଇର ଅର୍ଡ଼ର ଆସିବ, ସରକାରଙ୍କ ତରଫରୁ ଆସୁ କି ପ୍ରାଇଭେଟଲି ଯାହା ବି ଆସିବ, ସବୁ ମାଆମାନେ କରିବେ, ଯେଉଁଥିରେ କି ସେମାନେ ନିଜକୁ ସ୍ୱାବଲମ୍ବୀ କରିପାରିବେ, ଦୁଇ ପଇସା ରୋଜଗାର କରିପାରିବେ ଆଉ ପରିବାରକୁ ତା ସହିତ ମଧ୍ୟ କିଛି ଆର୍ଥିକ ସାହାଯ୍ୟ ବି କରିପାରିବେ। ସବୁଠୁ ବଡ଼ କଥା ହେଉଛି ନିଜେ ସଶକ୍ତ ହେବେ, ନିଜ ଗୋଡ଼ ନିଜେ ଛିଡ଼ା ହେବେ, ନିଜେ ଦି ଦି ପଇସା ରୋଜଗାର କରିପାରିବେ। ସେଥିପାଇଁ ଉଦ୍ୟମ ଆରମ୍ଭ କରିଛୁ ଆଜି।
ଆପଣ ଏଇ ଯୋଉ ସିଲେଇ ଶିକ୍ଷା କେନ୍ଦ୍ର କରିଛନ୍ତି, ଏଥିରେ ଆଟ୍ ଏ ଟାଇମ୍ରେ କେତେ ମହିଳା ସିଲେଇ ଶିକ୍ଷା?
ଆମେ ଏବେ କରିଛୁ, ପ୍ରତ୍ୟେକ ମାସରେ 20ରୁ 25ଟି ମହିଳାଙ୍କୁ ସିଲେଇ ଶିକ୍ଷା ବ୍ୟବସ୍ଥା କରିଛୁ। ସେଥିପାଇଁ ଆଜି ଆମେ ଟ୍ରେନର ମଧ୍ୟ ଆସିଛନ୍ତି। ଆମେ ମେସିନ୍ ବି କିଣା ସରିଛି, ମାନୁଆଲ ମେସିନ୍ କିଣିଛୁ, ଇଲେକ୍ଟ୍ରୋନିକ୍ ମେସିନ୍ କିଣିଛୁ। ତା ପାଇଁ ଯାହା ଯାହା ସରଞ୍ଜାମ ଦରକାର ସବୁ କିଣିକି ରଖିଛୁ ଆଉ ଆଜି ଆମେ ଆରମ୍ଭ କରିବୁ। ତା ପୂର୍ବରୁ ଆମେ ଅଞ୍ଚଳର ୱାର୍ଡ଼ ନମ୍ବର 5ର ଯିଏ କର୍ପୋରେଟର ରହିଛନ୍ତି, ସମସ୍ତଙ୍କ ପ୍ରିୟ ମିନୁଶ୍ରୀ ଖୁଣ୍ଟିଆ ଭାଉଜ, ତାଙ୍କୁ ମଧ୍ୟ ଡାକିଛୁ ଆଜି ଆମ ପାଖକୁ ଆମ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ। କାରଣ ଯେତେବେଳେ ଯାହା ବି ଆମ ଏରିଆରେ ମୁଁ କାମ କରେ, ମୁଁ କାମ କରୁ କି ପ୍ରକୃତି ଉଦ୍ୟୋଗ କାମ କରୁ କି ମହାସଂଘ କାମ କରୁ କି ଯାହା ବି କାମ ହେଉ, ସବୁ କାମରେ ଆମର କର୍ପୋରେଟର ମିନୁଶ୍ରୀ ଭାଉଜ ଆସନ୍ତି, ସମସ୍ତଙ୍କୁ ବହୁତ ବହୁତ ଉତ୍ସାହିତ କରନ୍ତି, ସମସ୍ତଙ୍କ ପାଖରେ ଛିଡ଼ା ହୁଅନ୍ତି, ସମସ୍ତଙ୍କ ହାତ ଧରି ଆଗେଇ ନେବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ଆଜି ଭାଉଜ ପହଞ୍ଚିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ। ଭାଉଜ ଆସିକି ବି ସବୁ ମେସିନ୍ ବୁଲାବୁଲି କରିସାରିଲେଣି, ସମସ୍ତଙ୍କ ସହିତ କଥାବାର୍ତ୍ତା କରିସାରିଲେଣି, ଆମେ ଭାଉଜଙ୍କୁ ସ୍ୱାଗତ କରିସାରିଲୁଣି, ସବୁ ସରିସାରିଲେଣି। ଆଉ ବର୍ତ୍ତମାନ ଆମେ ଏକାଠି ହେଇଛୁ ଯେ ଭାଉଜ କିଛି କହିବେ ପ୍ରକୃତି ଉଦ୍ୟୋଗ ବିଷୟରେ ଆଉ ମହିଳାମାନଙ୍କ ବିଷୟରେ କିଛି କହିବେ। ଆଉ ଏଇ ପ୍ରକୃତି ଉଦ୍ୟୋଗ ମାଧ୍ୟମରେ ଯେଉଁ ଉଦ୍ୟମ ଆମେ ଆରମ୍ଭ କରିଛୁ ସିଲେଇ ଟ୍ରେନିଂଟା, ସେଇ ପିଲାମାନେ, ଆମ ମହିଳାମାନେ ଯେତେବେଳେ ସିଲେଇ ଶିଖି ସାରିବେ, ସେତେବେଳେ ଭାଉଜଙ୍କୁ ଆମେ ଅନୁରୋଧ କରିଛୁ ଯେ ଆପଣଙ୍କ ଜରିଆରେ, ଆପଣ ତ ବହୁତ ୱାର୍ଡ଼ର ଉନ୍ନତି କରିସାରିଲେଣି, କରୁଛନ୍ତି, କରିବେ, ଆମକୁ କେମିତି ମହିଳାମାନଙ୍କୁ କାମ ଦେବେ, ରୋଜଗାର ଦେବେ, ଥଇଥାନ କରିବେ, ତାଙ୍କୁ ଦାୟିତ୍ୱ ଆମେ ଦେଇଛୁ ଆଜି।